ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରୋହିତ ତାଙ୍କର ଚିକି, ରାମ ଏବଂ ଏପଟେ କାମିନୀଙ୍କ ଉପରେ ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି ବା ସେତିକିବେଳେ ଏପଟେ ସେ ତାଙ୍କ ରୁମରେ ଥାଇକି ଜିନିଷପତ୍ରକୁ ଏପଟେ ସେପଟେ ଫୋପଡ଼ା ଫୋପଡ଼ି କରୁଛନ୍ତି ବା ସେତିକିବେଳେ ଏପଟେ ମାଧବୀ ତାଙ୍କର ଯାଇକି ରୋହିଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, ଆଲୋ ଝିଟିପିଟି, ତୁ ଏସବୁ କ'ଣ କରୁଛୁ ଆଉ ତୋ ମୁଣ୍ଡ ଫୁଣ୍ଡ କ'ଣ ପାଗଳ ହେଇଗଲାଣି? ଏମିତି କହିକି ଗୋଟେ ମାଧବୀ ତାଙ୍କର କହୁଛନ୍ତି ବା ସେତିକିବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, ହେଲେ ମୁଁ ସେ ଯଶୋଦାର କେବେ ବି କିଛି ବି ପ୍ଲାନ୍କୁ ସଫଳ ହେବା ପାଇଁ ଦେବିନି ଆଉ ମୁଁ କେବେ ବି ସେ ଯଶୋଦାକୁ ଜିତିବା ପାଇଁ ଦେବିନି ଆଉ ମୁଁ ଏ ଯଶୋଦାକୁ ଏବଂ ଚିକିକୁ ଏ ଘରୁ ବାହାର କରିକି ହିଁ ରହିବି। ଏମିତି କହିକି ଏପଟେ ରୁହି ତାଙ୍କର ବହୁତ ହି ଜୋରସେ ଚିତ୍କାର କରିକି କହୁଛନ୍ତି ବା ସେତିକିବେଳେ ଏପଟେ ସବୁ କଥା ଯଶୋଦା ମା ତାଙ୍କର ଶୁଣି ଦଉଛନ୍ତି ଏପଟେ ରୋହିଙ୍କର ବା ସେତିକିବେଳେ ଏପଟେ ସୁଗନ୍ଧା ମା ମଧ୍ୟ ରୋହିଙ୍କର ସବୁ କଥାକୁ ଶୁଣି ଦଉଛନ୍ତି ବା ସେତିକିବେଳେ ଏପଟେ ଯଶୋଦା ମା ଏବଂ ଏପଟେ ସୁଗନ୍ଧା ମା ତାଙ୍କର ଅଛନ୍ତି ଏପଟେ ରୋହିଙ୍କ ସାମ୍ନାକୁ ଏବଂ କହୁଛନ୍ତି, ତୁ ଏ ଘରେ ଥାଇକି ଏ ଘର ଲୋକଙ୍କୁ ବିପଦରେ ପକାଇବା ପାଇଁ ଚେଷ୍ଟା କରୁଛୁ ଆଉ ତୁ ଯାହା ବି ଷଡ଼ଯନ୍ତ୍ର କର ନା କାହିଁକି, ଆଉ ତୁ କେବେ ହେଲେ ବି ଜିତି ପାରିବୁନି ଆଉ ସବୁବେଳେ ସତ ଆଗରେ ମିଛ ହାରିଛି ଆଉ ତୁ କେବେ ବି ଜିତି ପାରିବୁନି। ଏମିତି କହି କେବଳ ସୁଗନ୍ଧା ମା ଏବଂ ଯଶୋଦା ମା ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର ଯଶୋଦା ମାଙ୍କୁ କହୁଛନ୍ତି, ତମେ ମତେ ଏସବୁ କହିବା ପାଇଁ ସାହସ କେମିତି କରିପାରିଲ ଆଉ ତମେ ମତେ ଏସବୁ ପଚାରିବା ପାଇଁ କିଏ? ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି, ମୁଁ ହଉଛି ଏ ଘରର ଅନର ଆଉ ଏ ଘରର ଅନର ଯାହା ଇଚ୍ଛା ତାହା ପଚାରି ପାରିବ ଏ ଘରର ଚାକରମାନଙ୍କୁ। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି ଏପଟେ ରୁହିକୁ। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏତିକି ବେଳେ ଏପଟେ ଚିକି ଆସିବ ଏବଂ ରାମ ମଧ୍ୟ ଆସିବ ଏବଂ ପୁରା ପରିବାର ସାମ୍ନାରେ ରୁହିର ପର୍ଦ୍ଦାଫାଶ କରିଦେବ? ଯଦି ସତରେ ଏବେ ସେମିତି ହିଁ କିଛି ହୁଏ ଏବଂ ଏପଟେ ଯଶୋଦା ମା ତାଙ୍କର ରୁହିକୁ ଟାଣି ଟାଣି ଏବଂ ଘୋଷାରି ଘୋଷାରି ଘରୁ ବାହାର କରିଦିଅନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ? ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କଣ ଏବେ କାମିନୀ ମଧ୍ୟ ଚିକିକୁ ନିଜର ସିଆ ବୋଲି ଗ୍ରହଣ କରିନେବ? ଯଦି ସତରେ ଏଇ ପାର୍ଟିରେ ଚିକି ହିଁ ସିଆ ବୋଲି ପ୍ରମାଣିତ ହେଇଯାଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ? ଏବଂ ଅନୁଜ ମଧ୍ୟ ମୁହଁ ଖୋଲନ୍ତି ଏପଟେ କାମିନୀଙ୍କ ସାମ୍ନାରେ, ତାହେଲେ କେମିତି ଲାଗିବ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye.